ବାଘାଯତୀନ ସଂଗଠନ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆ ଗ୍ରାମର ଅସହାୟ ଶ୍ୟାମ ହାଁସଦା, ଯିଏକି ଏକ ସଡ଼କ ଦୁର୍ଘଟଣାରେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ହୋଇନପାରି ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ସେ ଭିକ୍ଷାବୃତ୍ତି କରି ପରିବାର ଭରଣ ପୋଷଣ କରୁଥିଲେ। ଏହା ଜାଣି ବାଘାଯତୀନ ସଂଗଠନ ଆର୍ଥିକ ସହାୟତା କରି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ କାଲି ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ଏକ ମାସ ପରେ ଜଣାପଡ଼ିବ ଯେ ତାଙ୍କର କେତେ ଶତକଡ଼ା ଭିନ୍ନକ୍ଷମ ପ୍ରମାଣପତ୍ର ଆସିଛି। ସେହି ଅନୁଯାୟୀ ସଂଗଠନର ସହଯୋଗ କ୍ରମେ ସମସ୍ତ ପ୍ରକାରର ସରକାରୀ ସହାୟତା କିପରି ପାଇବେ, ସେନେଇ ତଦାରଖ କରାଯିବ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।